ସମ୍ବାଦ ସାହିତ୍ୟ ଘର ଭଞ୍ଜନଗର ତରଫରୁ ମାଟ୍ରିକ୍ ପରୀକ୍ଷାରେ ଏ୧ ଗ୍ରେଡ ରଖିଥିବା ଭଞ୍ଜନଗର ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ତଥା ମହାବିଦ୍ୟାଳୟର +2 ପରୀକ୍ଷାରେ ଟପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଡିହପଢାଳ ଗ୍ରାମ ପଞ୍ଚାୟତ ହାଇସ୍କୁଲ ପରିସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ସାହିତ୍ୟ ଘରର ସଭାପତି କୃତିବାସ ବିଶ୍ୱାଳ। ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ସିନିୟର ବି.ଓ. ଏସ୍. ଧନଞ୍ଜୟ, ମୁଖ୍ୟ ବକ୍ତା ରୂପେ ପ୍ରବଚକ ପଣ୍ଡିତ ପ୍ରଦୀପ କୁମାର ଶାସ୍ତ୍ରୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ବାହାଡାପଦର ଗାୟତ୍ରୀ ପରିବାରର ଶିକ୍ଷକ ସିମାଞ୍ଚଳ ପାତ୍ର, ଜୟଚନ୍ଦ୍ର ବିଷୋୟୀ ପ୍ରମୁଖ ବେଦପାଠ ପୂର୍ବକ ଅତିଥି ସ୍ୱାଗତ କରିଥିବା ବେଳେ ସହ ସମ୍ପାଦକ ଡକ୍ଟର ଗୁରୁମୂର୍ତ୍ତି ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ତିନି ପ୍ରମୁଖ ଉପଦେଷ୍ଟା ମନୁନନ୍ଦ ପତି, ଶୂଳପାଣି ଶତପଥୀ ଓ ଜଗବନ୍ଧୁ ଜେନାଙ୍କ ପ୍ରମୁଖ ସମେତ ଉପସଭାପତି ନେତାଜୀ ବିଷୋୟୀ, କୋଷାଧକ୍ଷ ତ୍ରିନାଥ ବେହେରା, ସଂଗଠନ ସମ୍ପାଦକ ବିଶ୍ୱମ୍ବର ଜେନା, ବରିଷ୍ଠ ସଦସ୍ୟ ପଞ୍ଚାନନ ପାଳ, ପ୍ରଧାନ ଶିକ୍ଷକ ଦିଲୀପ କୁମାର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ରହିବା ସହ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସମ୍ପାଦକ ସନ୍ତୋଷ ଜେନା। ସାହିତ୍ୟ ଘରର ବରିଷ୍ଠ ସଦସ୍ୟ ସୁଭାଷ ଚନ୍ଦ୍ର ତାରିଣୀ, ରବି ନାରାୟଣ ମହାନ୍ତି, ପଦ୍ମନାଭ ପ୍ରଧାନ, ଚିନ୍ମୟ କୁମାର ବେବର୍ତ୍ତା, ଜଗଦୀଶ ପାଣିଗ୍ରାହୀ, ସୁଦାମ ଦଳବରା, ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ବେଳେ ଗ୍ରାମପଞ୍ଚାୟତ ହାଇସ୍କୁଲର ସମସ୍ତ ଷ୍ଟାଫ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବ୍ଲକର 50ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର, ଉପଢୌକନ, ଗୀତା ବହି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଉକ୍ତ ଛାତ୍ରଛାତ୍ରୀଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାହିତ୍ୟ ଘରର ଉପସଭାପତି ନେତାଜୀ ବିଷୋୟୀଙ୍କୁ ସରକାରୀ ଚାକିରିରୁ ଏବିଓ ରୂପେ ଅବସର ଗ୍ରହଣ କରିଥିବା ହେତୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଭାଗ୍ୟଶାଳୀ ବିଜେତା ରୂପେ ସଦସ୍ୟ ଚିନ୍ମୟ କୁମାର ବେବର୍ତ୍ତା, ଛାତ୍ରୀ ଶତାବ୍ଦୀ ତ୍ରିପାଠୀ, ଅଭିଭାବକ କାମଦେବ ନାୟକଙ୍କୁ ସ୍ୱତନ୍ତ୍ର ରୂପେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବରିଷ୍ଠ ସଦସ୍ୟ ଅନୁପମ ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।